ଭୋଟ ଦେବାକୁ ଆସିଥିଲେ ଖିଲାଡ଼ି ଷ୍ଟାର। ତାଙ୍କୁ ଦେଖି ଧାଇଁ ଆସିଲେ ବୃଦ୍ଧ ଆଉ କହିଲେ ଗୋଟି ଗୋଟି କରି ଦୁଃଖ। ସେ ନେତା କି ରାଜନେତା ନୁହଁ, ଏହା ସମ୍ପୂର୍ଣ୍ଣ ସତ। ସେ ହେଉଛନ୍ତି ଜଣେ ଅଭିନେତା, କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଖକୁ ଧାଇଁ ଆସିଥିଲେ ବୃଦ୍ଧ ଆଉ ଜଣାଇଥିଲେ ସମସ୍ତ ସମସ୍ୟା। ହଁ ଆଜ୍ଞା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭୋଟ ଦେବାକୁ ବୁଧବାର ଦିନ ଏକ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଯେତେବେଳେ ଅଭିନେତା ସେଠାରେ ପହଞ୍ଚିଥିଲେ, ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ଭଙ୍ଗା ଶୌଚାଳୟକୁ ନେଇ ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ସହିତ ତାଙ୍କଠୁ ସାହାଯ୍ୟ ଲୋଡ଼ିଥିଲେ। ବୃଦ୍ଧ ଜଣଙ୍କ ଅଭିନେତାଙ୍କୁ କହିଥିଲେ ଯେ ଯେଉଁ ଶୌଚାଳୟଟି ଭାଙ୍ଗି ଯାଇଛି, 2018 ମସିହାରେ ତାହା ଆପଣଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଅକ୍ଷୟ କୁମାର ମଧ୍ୟ ବୃଦ୍ଧଙ୍କ କଥା ସମ୍ପୂର୍ଣ୍ଣ ଶୁଣିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଆଉ ସେ କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ବିଏମ୍ସି ସହ ଏ ବିଷୟରେ କଥା ହେବେ। ସୂଚନା ଅନୁସାରେ, ଗଣମାଧ୍ୟମ ସହ କଥା ହେବା ପରେ ଅଭିନେତା ଯେତେବେଳେ ତାଙ୍କ କାର୍ ଆଡ଼କୁ ଯାଉଥିଲେ, ଠିକ୍ ସେହି ସମୟରେ ଏ ବୃଦ୍ଧ ବ୍ୟକ୍ତି ତାଙ୍କ ହାତକୁ ଧରି ପକାଇଥିଲେ ଆଉ ଶୌଚାଳୟ ମରାମତି ପାଇଁ ସାହାଯ୍ୟ ଲୋଡ଼ିଥିଲେ। ଏହା ଶୁଣି ଅଭିନେତା କାମ କରାଇଦେବେ ବୋଲି ବୃଦ୍ଧଙ୍କୁ ମଧ୍ୟ କଥା ଦେଇଥିଲେ। ଖିଲାଡ଼ି ଷ୍ଟାର ମୁମ୍ବାଇର ଜୁହୁ ଅଞ୍ଚଳରେ ଥିବା ଏକ ମତଦାନ କେନ୍ଦ୍ରରେ ଭୋଟ ପାଇଁ ପହଞ୍ଚିଥିଲେ। ସେ ସକାଳୁ ଧାଡ଼ିରେ ଠିଆ ହୋଇ ନିଜର ମତ ଅଧିକାର ସାବ୍ୟସ୍ତ କରିଥିଲେ। Report, metro TV Odisha.